ବଣେଇ କେବଳ ଏକ ଶବ୍ଦ ନୁହେଁ ବା ନାଁ ନୁହେଁ, ତା ପଛରେ ରହିଛି ଅନେକ ପରିଭାଷା। ଛଅଟି ଋତୁରେ ଛଅ ପ୍ରକାରର ବେଶରେ ସଜେଇ ହୁଏ ଆମ ବଣେଇ। ସେମିତି ଏକ ସ୍ୱତନ୍ତ୍ର ବେଶ ହେଉଛି ଶୀତୁଆ ବେଶ। ଶୀତୁଆ କାକରର ମନଲୋଭା ବେଶକୁ ଯିଏ ନ ଦେଖିଛି, ସେ କହିପାରିବନି ଯେ ଆମ ବଣେଇ ସତରେ କେତେ ସୁନ୍ଦର ଦିଶେ ଏଇ ଶୀତ ସକାଳରେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ଭିଡ଼ିଓକୁ। ଏହି ଶୀତୁଆ ସକାଳରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତେବେ ଚାଲନ୍ତୁ, ଆଜିର ଏହି ସୁନ୍ଦର ଭିଡ଼ିଓକୁ ଆରମ୍ଭ କରିବା। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ।
ବଣେଇ ଅଞ୍ଚଳର ଜନସାଧାରଣଙ୍କର ପ୍ରତ୍ୟେକ କାର୍ଯ୍ୟ ଆରମ୍ଭ ହୋଇଥାଏ କୁହୁଡ଼ି ସକାଳରୁ। ଖଣ୍ଡ ଖଣ୍ଡ ଶୀତ ପଡ଼ିଲେ ମଧ୍ୟ ମହିଳା ପୁରୁଷ ଉଭୟେ ଭୋରରୁ ଉଠି ନିତ୍ୟକର୍ମ ସାରିଥାନ୍ତି। ଏହି ଦିନିଆ ପନିପରିବା ଚାଷ ଜୋରସୋରରେ ହୋଇଥାଏ। ଧାନ କଟା ଆରମ୍ଭ ହୋଇ ଶେଷ ମଧ୍ୟ ହୁଏ ଏହି ଶୀତରେ। ଧାନ ଚାଷ ପରେ ପନିପରିବା, ଚିନାବାଦାମ, ସୋରିଷ, ରାଶି ତଥା ଡାଲି ଜାତୀୟ ଚାଷ ମଧ୍ୟ କରାଯାଇଥାଏ। ବଣେଇ ଅଞ୍ଚଳର ନଦୀକୂଳିଆ ଗାଁଗୁଡ଼ିକ ଚିନାବାଦାମ ଚାଷ ପାଇଁ ଖୁବ୍ ଜଣାଶୁଣା। ଯେମିତି ରୁଗୁଡ଼ା, ଜାଙ୍ଗଳା, ଜମକେଇ, ଜକେଇକଳା, ବଡ଼ପଶି, ଉପୁଡା ଏହି ଗାଁ ଗୁଡ଼ିକ ପ୍ରାୟତଃ ଚିନାବାଦାମ ଚାଷ ପାଇଁ ଜଣାଶୁଣା। ନଦୀକୂଳିଆ ଗାଁ ଗୁଡ଼ିକରେ ରାଶି ଚାଷ ମଧ୍ୟ ଖୁବ୍ ସୁନ୍ଦର ଭାବରେ ହୋଇଥାଏ। ବଡ଼ପଶି ଗାଁରେ ବନ୍ଧାକୋବି, ଫୁଲକୋବି, ଆଳୁ, ବାଇଗଣ, କଖାରୁ, କାକୁଡ଼ି ପାଇଁ ମାଟି ଖୁବ୍ ଉଦ୍ଦିଷ୍ଟ। ଏଠାକାର ବାସିନ୍ଦା ବହୁତ କର୍ମଠ। ଏ ତ ଥିଲା ନଦୀକୂଳିଆ ଗାଁ ଗୁଡ଼ିକର କଥା। ବଣେଇ ଅଞ୍ଚଳର ଜଙ୍ଗଲ ପାହାଡ଼ ଘେରା ଗ୍ରାମବାସୀମାନେ ମଧ୍ୟ ବେଶ ପରିଶ୍ରମୀ ଏବଂ ସରଳ ବିଶ୍ୱାସୀ। ଶୀତର ଆରମ୍ଭରେ ଖଳା ଲିପାପୋଛା, ଘରକୁ ମାଟି ଆଣି ଲେସା କାମ ଜଙ୍ଗଲିଆ ଅଞ୍ଚଳର ପ୍ରଥମ କାମ ହୋଇଥାଏ। ସକାଳୁ ପତ୍ରପୋଡ଼ା ପିଠା ସହିତ ଚା ଖୁବ୍ ଜମେ। ଚାଷୀ ପଖାଳ ସହିତ କରଡ଼ି, ହେଣ୍ଡୁଆ, ଶୁଖୁଆ ମାଛରେ ପେଟ ପୂରାଇ ଖାଏ। ସହରୀ ସଭ୍ୟତା ଧସେଇ ଆସିବାରୁ କିଛି ପରିବାରର ସକାଳ ଆରମ୍ଭ ହୋଇଥାଏ ସିଙ୍ଗଡ଼ା, ବରା, ଆଳୁଚପ, ମଞ୍ଚୁରିଆନରେ। କିନ୍ତୁ ତଥାପି ସେଇ ଶାଗ ପଖାଳକୁ ଆମ ବଣେଇ ଗଡ଼ିଆ ଭାରି ପସନ୍ଦ କରେ। ଶୀତ ଦିନରେ ପ୍ରାୟତଃ ପାଣିର ଅଭାବ ନଥାଏ। ବ୍ରାହ୍ମଣୀ ନଦୀ ଆମ ବଣେଇବାସୀଙ୍କ ପାଇଁ ବରଦାନ ସଦୃଶ୍ୟ। ଯେଉଁ ଅଞ୍ଚଳରେ ବ୍ରାହ୍ମଣୀ ନଦୀ ନାହିଁ, ସେ ଅଞ୍ଚଳର ଲୋକମାନେ ନାଳ, ପୋଖରୀ, ଗାଡ଼ିଆରୁ ପାଣି ଉଠେଇ ଚାଷ କରିଥାନ୍ତି। ଦିନ ଥିଲା ରାତି 3ଠାରୁ ହଳୁଆ ଗୀତ ଶୁଭୁଥିଲା। ଲୁହୁରାର ଲୁହା ପଜାଇବା ଶବ୍ଦ ଟନ୍ ଟନ୍ କାନରେ ବାଜୁଥିଲା ଅଧରାତିରୁ। ସକାଳ ପାହିଲା ବେଳକୁ ଚାଷୀ ଧାନ ବେଙ୍ଗଳା ସାରି ଦେଇଥାଏ। ଗାଈ ବଳଦମାନଙ୍କୁ ଖାଇବାକୁ ଦେଇ ଗୋଠରେ ଛାଡ଼ି କୁଡ଼ି କୋଦାଳ ଧରି ଚାଲିଯାଏ ବିଲକୁ। ଶୀତ ଦିନରେ ଆଳୁ, ପିଆଜ, ରସୁଣର ଚାଷ ଭଲ ହୁଏ। ସୂର୍ଯ୍ୟମୁଖୀର ଚାଷ ମଧ୍ୟ ଶୀତ ଦିନରେ ଭଲ ହୋଇଥାଏ। ଆମ ଅଞ୍ଚଳରେ ଯେହେତୁ ଗଛଲତା ଅଧିକ, ଶୀତର ପ୍ରକୋପ ମଧ୍ୟ ବେଶ ଅଧିକ। ସହଜେ ଦିନ ଛୋଟ ଆଉ ରାତି ବଡ଼। ସେଥିପାଇଁ ଦେହରେ ଚାଦର, ଶାଲ, ସ୍ୱେଟର ଘୋଡ଼ାଇ ପ୍ରତ୍ୟେକ କାମ ସରିଥାଏ। ପିଲାମାନେ ମଧ୍ୟ ବିଦ୍ୟାଳୟକୁ ଗରମ ପୋଷାକରେ ଯାଇଥାନ୍ତି। ଶୀତ ଦିନରେ ଖରାରେ ବସି ଖାଇବାର ମଜା ତ କିଛି ଅଲଗା। ସତେ ଯେମିତି ମନେ ହୁଏ ଖରା ଶୀତ ଦିନର ପ୍ରକୃତ ବନ୍ଧୁ। ବଣେଇ ଅଞ୍ଚଳର ଯେଉଁ ସ୍ଥାନରେ ଫ୍ୟାକ୍ଟ୍ରିମାନ ଗଢ଼ି ଉଠିଛି, ସେ ଅଞ୍ଚଳରେ ପ୍ରାୟତଃ କଳା ଧୂଆଁ ପରିବେଶକୁ ବିଷାକ୍ତ କରୁଛି, ଯାହାଫଳରେ ଚାଷଠାରୁ ଆରମ୍ଭ କରି ସାଧାରଣ ଜୀବନ ଜୀବିକା ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଧୁନିକତା ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ତା'ର ପରିଣାମ ମଧ୍ୟ ଭୟଙ୍କର ହୋଇଥାଏ। ଉନ୍ନତି ପଥରେ ଆଗେଇବା ସହିତ ଆମେ ଆମ ନିଜସ୍ୱ ଅସ୍ତିତ୍ୱ ହରାଇ ବସିଛନ୍ତି। ସୁନ୍ଦର ପ୍ରକୃତିକୁ ନିଜ ହାତରେ ଖିନଭିନ କରିଦେଉଛନ୍ତି। ଶୀତ ଆରମ୍ଭରେ ଦୁର୍ଗା ପୂଜା ବେଶ ଧୁମଧାମରେ ପାଳନ କରାଯାଇଥାଏ ଆମ ବଣେଇ ଅଞ୍ଚଳରେ। କନ୍ତ କୁଆଁରୀଙ୍କ ଆଗମନ ପୁରା ବଣେଇ ଅଞ୍ଚଳକୁ ଉତ୍ସବ ମୁଖର କରିଥାଏ। ଲକ୍ଷ୍ମୀ ପୂଜା, କାଳୀ ପୂଜା, ବୋଇତ ବନ୍ଦାଣ ଏମିତି ଅନେକ ପୂଜା ବଣେଇବାସୀ ଖୁବ୍ ଧୁମଧାମରେ ପାଳନ କରିଥାନ୍ତି।
ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।